ଅଛି।
ଗଲୁ ମୋ ହାତ କଣ
ଠାକୁରଙ୍କୁ ଡାକୁଛନ୍ତି।
ଧରୁ କଣ ଡର ଲାଗୁଛି।
କହିଲେ ହେ ରାଜୀବ ଲୋଚନ,
ଛାଡ଼ିବ।
ବହୁତ ଦିନରୁ ଦେଖି ନାହିଁ ଏ ଅଧୀନ, ଏହିଠାରୁ ଯାହା ହେଲା ଶୁଣିବେ ଆପଣ।
ହରି। ଦେଲେ କେତେ ହେଲେ? 35 ହେଲେ ଆଉ। ସେଇଟା ବଡ଼ ବଡ଼ ହେଲା ହେଲା। ଏ ଟିଉସନ ଆଣିକି ଖାଲି ବଡ଼ ବଡ଼। କେତେ ହେଲା? କେତେ? ଇଏ ବଢିବନି, ଦେଖା ହଉଛି। ଇଏ ବଢିବନି ଥିଲା କଥା। ଶହେ ଠିକ ଅଛି। ଏତେ ହେଲେ 12 ବାଦଲ 24 ଏତେ 36 ଏଇଟା ଗୋଟେ ଆଁ?
ଇଏ କେତେ ଘଣ୍ଟା? ଧର୍ମର ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ। ସୁମତି କହିଲା, ସ୍ୱାମୀ, ଇଏ ଦୁଃଖ କଷ୍ଟ ମୁଁ ଆଉ ସହିପାରିବି ନାହିଁ।
କେତେ ହେଲା?
ହେଲେ ମୋ ବଚନ ଘେନ ଦୃଢ ଚିତ୍ତେଣ ହେ ପ୍ରାଣ ଧନ, ହରି ନାମେ କିଛି ଭେଟିବ ନାହିଁ ବୃଥା କଷଣ।
ଦଉନି। ତୋର କଣ ଅଛି ନା ହେଲେ ପଳା।
ଶିକ୍ଷା ଧର୍ମର ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ। ସୁମତି କହିଲା, ସ୍ୱାମୀ, କହିଲା, ମୁଁ ହିଁ ଅଭାଗିନୀ ଅଛି କେ ତୁମ୍ଭ ଜନମ ସଖା, କାଲି ପ୍ରଭାତରେ ଯାଇଣ ତୁମ୍ଭେ ଆଣ ହେ ଭିକ୍ଷା।
ମୁଁ ହେଉଛି ହତଭାଗିନୀ, ମୋର କେହି ବନ୍ଧୁ ନାହାନ୍ତି। ଯଦି ତୁମର କେହି ବନ୍ଧୁ ଥିବେ, କାଲି ପ୍ରଭାତରୁ ଯାଇ ଆପଣ ଭିକ୍ଷା ଆଣନ୍ତୁ। ଯେତେବେଳେ ଆଜ୍ଞା ସୁମତି ଏଇ କଥାଟିକୁ ଆଜ୍ଞା କହିଦେଲା, ମନେ ପଡ଼ିଗଲା ଅନ୍ତର୍ଯାମୀ କୃଷ୍ଣ ଠାକୁରଙ୍କର କଥା। ସୁଦାମାଙ୍କର ମନେ ପଡ଼ିଗଲା, ମୋର ଜଣେ ବନ୍ଧୁ ଅଛନ୍ତି। ଆଜ୍ଞା, କୋଉ କାଳର ବନ୍ଧୁ ସେ ଜାଣିଛ?
60 ନା 40?
ହେଲେ କେବଳ କାହାଳର ଆଜ୍ଞା ବିଦ୍ୟାଳୟ ସାଥେ।
ନା, ଯେତେବେଳେ 45 ହବ ମତେ କହିବୁ।
ହେଲେ ନାମ କୃଷ୍ଣ ଚନ୍ଦ୍ର ହବର ମୈତ୍ର। ହେଲେ ଅଭାବରେ ଆରହ ନାହିଁ ନିଶ୍ଚୟ ଦେବେ ଧନ।
40 ହେଇଗଲାଣି। ସେଟା କହିବନି, ଖାଲି 45 ସେ କହିବୁ। 45 ମତେ ଖାଲି 45।
ହେଲେ ବାଲ୍ୟକାଳ କଥା ସଖୀ ପଡୁଅଛି ମନ।
ଆମକୁ କାହିଁ ଦେଲେ? ଆମ ବେକରେ ଫୁଲମାଳ ପକେଇ ପକେଇ ଦିଟା।
ପଡୁଅଛି। ସୁଦାମା କହିଲେ, ହେ ସୁମତି, ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କର ଘର ହଉଛି ଦ୍ୱାରକା।
ଫୁଲମାଳ ପଡେ ବା, ପଡିଲାନି। ପକେଇଲେନି।
ସେ ବନ୍ଧୁଙ୍କର କଥା ମୋର ମନେ ପଡୁଛି। ସେ ବନ୍ଧୁଙ୍କର ମୋର ପିଲାଦିନେ ବହୁତ ଲୀଳା କରିଛୁ। ସୁଦାମା କହିଲେ, ହେ ସୁମତି, କହିଲେ ଯମୁନା କୂଳ ଖେଳ, ଯମୁନା ଚାରୁ କଦମ୍ବ ମୂଳ, ଆଉ ପାଶରି ଯାଇଥିବ ମନୁ। ବଣଭୋଜି ଦିବସ ଖାଇଥିଲେ ନାଲିସ, ଆଉ ଧନ ଉଡ଼ାଇକା ମନୁରେ ମନହାରି, ଆଉ ମନ ମୋହନ ବେଣୁଧାରୀ। ସୁଦାମା କହିଲେ, ହେ ସୁମତି, ସେ ବନ୍ଧୁଙ୍କର ମୋର ବହୁତ ଲୀଳା କରିଛୁ। ପିଲାଦିନେ ଶାନ୍ତିପନି ମଠରେ ପାଠ ପଢିବା ସମୟରେ ସେ ବନ୍ଧୁଙ୍କର ମୋର ବହୁତ ଲୀଳା କରିଛୁ।
20 ବର୍ଷ ହବ ସଂକୀର୍ତ୍ତନ ମୁଁ ଯାଇ ମଞ୍ଚ ସାଙ୍ଗରେ ଗାଇଛି, ରାଜନୀତି କରି ଏକା ପୁଅକୁ ଠିଆ କରିଛି।
ସୁଦାମା କହିଲେ, ହେ ସୁମତି, କହିଲେ ଶାନ୍ତିପନି ମଠେ ରହି ପଢୁଥାଉ ପାଠ। ଆରେ ପଢୁ ଗୁରୁପତି ଜାଣେ। ଆରେ ଗୁରୁ ଶୁଷ୍କ କାଠରେ ସଖୀ। ହେଲେ ଆଜ୍ଞା କେମିତି ବିଚାର କଲେ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ। ସୁଦାମା କହିଲେ, ହେ ସୁମତି, ଶାନ୍ତିପନି ମଠରେ ପାଠ ପଢିବା ସମୟରେ ଗୁରୁଙ୍କ ଆଜ୍ଞାରେ ଯାଇଥିଲୁ ଜଙ୍ଗଲକୁ ଶୁଷ୍କ କାଠ ଆଣିବା ପାଇଁ।
ଆରତି କର ବାପା।
ସେଇ ଜଙ୍ଗଲରେ କୃଷ୍ଣ ପଚାରିଲେ, ତୁମ ନାଁ କଣ? ମୁଁ କହିଲି, ମୋ ନାମ ହେଉଛି ଦାମୋଦର ପଣ୍ଡା। ମୁଁ ପଚାରିଲି, ହେ ସାଙ୍ଗ, ତୁମ ନାଁ କଣ?
ଓ ବୁଲାଇ
କୃଷ୍ଣ କହିଲେ, ମୋ ନାଁ ବି ହେଉଛି ସେଇ ଦାମୋଦର। ସେଇ ଜଙ୍ଗଲରେ ଆମେ ମିତ୍ରତା ବସିଥିଲୁ।
ତୋ ବାପା ଫଟୋ ଉଠେଇଦେଲା। ଆରେ, ତୋ ବାପା ଫଟୋ ଉଠଉଛୁ।
ସୁଦାମା କହିଲେ, ହେ ସୁମତି, ଖାଲି କଣ ସେତିକି? ଆହୁରି କଣ କରୁଛୁ ଜାଣିଛ? କହିଲେ, ବେତ କୋଳି ଖାଇ କରୁ ବାଲ୍ୟ ମହୋତ୍ସବ। ସେ କଥା ଯାଇଛି ଚାଲି,
ହଲ୍ଡ।
ଆଉ କି ଫେରିବ ମୋର ପଡୁଅଛି ମନ। ନାଚୁଛନ୍ତି ମୋ ଏ ପୁଅକୁ ମୋ ଦେଖିକି ଆଉ ଚିହ୍ନି ପାରିବେ ନାହିଁ।
ଦ।
ଜୟ ମଉସା ଚିହ୍ନିବେନି, ଭାଇନା ହେରିକା ଚିହ୍ନିବେ।
ଆମେ ପାରିବୁନି।
ସୁଦାମା କହିଲେ, ହେ ସୁମତି, ମୁଁ ସେ ବନ୍ଧୁଙ୍କ ଘରକୁ ଯିବି ନାହିଁ।
ଆଚ୍ଛା।
ସୁମତି କହିଲେ, ସ୍ୱାମୀ, କହିଲେ ଶ୍ରଦ୍ଧା ନ ଭାଗ୍ୟ ମୋହର।
ନାଲିଆ ଭାଇଙ୍କୁ ଦେଇଦେ, ସେ ନାଲିଆ ଭାଇ। ନା, ମୁଁ ଦେବି ଏତେ ଜାଣି। ତୁ ଦେ, ତୁ ଦେ।
ତୁ
ତୁ ବନ୍ଦ, ବନ୍ଦ। ତୁ ବନ୍ଦ, ତୁ ବନ୍ଦ। ଧର ଧର